ଲୋକଙ୍କଠାରୁ ବାୟୋମେଟ୍ରିକ୍ ଚୋରେଇ କେମିତି ଏକାଧିକ ସିମ୍ କାର୍ଡ ଆକ୍ଟିଭେସନ କରି ବିକ୍ରି କରୁଥିଲା ଜଣେ ଦୋକାନୀ, ତାର ଏହି ଘଟଣା ଦେଖନ୍ତୁ। ସିମ୍ କାର୍ଡ ଦୋକାନୀଙ୍କୁ ବାନ୍ଧି ପୋଲିସ କୋର୍ଟ ଚାଲାଣ ତ କଲା, ତା ସହ ଖୋଲିଦେଲା ଏହି ରାକେଟର ଗୁମର। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ସୂଚନା ଅନୁଯାୟୀ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ସିଆଇଡି କ୍ରାଇମବ୍ରାଞ୍ଚ ସହ ଭଦ୍ରକ ଏସ୍ପିଙ୍କୁ ଏକ ଚିଠି ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଏକ duplicate SIM card activation racket ସମ୍ପର୍କରେ। ଏହି ସୂଚନା ପରେ ବାସୁଦେବପୁର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ରିଟେଲର ତଥା ବାସୁଦେବପୁର ଥାନା ଆରୁଆ ଭାଗପୁର ଅଞ୍ଚଳର ବିଦ୍ୟାଧର ସାହୁଙ୍କ ପାଖରେ ପହଞ୍ଚିଥିଲା, ଯେ ନିଜର ସିମ୍ କାର୍ଡ ଟାର୍ଗେଟ ଫୁଲ୍ ପାଇଁ ଇଚ୍ଛୁକ ଗ୍ରାହକଙ୍କଠାରୁ ଏକାଧିକ ଥର ବାୟୋମେଟ୍ରିକ୍ ନେଇ ସିମ୍ କାର୍ଡ ଆକ୍ଟିଭେସନ କରିଥିଲା ଏବଂ ବିକ୍ରି କରୁଥିଲା। ଏହା ପ୍ରମାଣିତ ହେବା ପରେ ବିଦ୍ୟାଧର ସାହୁକୁ ବାସୁଦେବପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଭଦ୍ରକ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସିମ୍ ଆଣିକି ସେ ରିଟେଲ ଆଉଟଲେଟ୍ସ ମାନଙ୍କୁ ସିମ୍ଟା ଦଉଥିଲା। ତା ବାଦେ ତାଙ୍କର ହୋଲସେଲ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ନିଜର ଟାର୍ଗେଟ୍ସ ଥାଏ। ତ ଯେତେବେଳେ ଯଦି ରିଟେଲର ମାନେ ଟାର୍ଗେଟ ଆଚିଭ୍ ନ କରିପାରୁଥିଲେ, ତ ସେ କ'ଣ କରୁଥିଲା, ଯୋଉ ବଳକା ଟାର୍ଗେଟ ରହିଯାଉଥିଲା, ସେଥିପାଇଁ ସେ କ'ଣ କରୁଥିଲା, ଗୋଟେ ସପୋଜ କଷ୍ଟମର ଆସିଲା, ତାର ବାୟୋମେଟ୍ରିକ୍ସକୁ ୟୁଜ୍ କରି ସେ ମଲ୍ଟିପଲ ଥର ସେ ବାୟୋମେଟ୍ରିକ୍ସକୁ ୟୁଜ୍ କରି ଭ୍ୟାରିୟସ୍ ପ୍ରି ଆକ୍ଟିଭେଟେଡ୍ ସିମ୍ସ ବନାଉଥିଲା ଆଉ ତାକୁ ନେଇକି ମାର୍କେଟରେ ବିକୁଥିଲା।